ହେ ରାମଦୂତ ମହାବୀର, ହେ ପବନପୁତ୍ର ସଙ୍କଟମୋଚନ ବୀର ହନୁମାନ, ଆପଣଙ୍କର ଜୟ ହୋ ପ୍ରଭୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ମନୋରଞ୍ଜନ ସକାଶେ ପୁଣି ଗୋଟିଏ ଶିକ୍ଷାଭିତ୍ତିକ ଭିଡ଼ିଓ ନେଇକି ଆସିଛୁ। ତ ଆସନ୍ତୁ ଏ ଭିଡ଼ିଓଟି ଦେଖିବା। ଥରେ ଜଣେ ଶିକାରୀ ବଣରେ ବୁଲୁଥିଲା। ଗୋଟାଏ କଲା ଭାଲୁ ତା ନଜରରେ ପଡ଼ିଲା। ତା ଆଡ଼କୁ ଲକ୍ଷ୍ୟ କରି ସେ ତୀର ମାରିଲା। ତୀରଟା ଭାଲୁର କାନ ମୁଣ୍ଡାରେ ବାଜିଲା। ସେ ଘାଇଲା ହୋଇ ଶିକାରୀକୁ ଆକ୍ରମଣ କଲା। ତା ମୁନିଆ ଦାନ୍ତ ଓ ନଖରେ ଶିକାରୀର ଅନ୍ତନାଡ଼ି କାଢ଼ିଦେଲା। ଶିକାରୀ ସେଠାରେ ପଡ଼ିମଲା। ଭାଲୁଟା ବି କିଛି ସମୟ ପରେ ଯନ୍ତ୍ରଣାରେ ଛଟପଟ ହୋଇ ମଲା। ସେହି ବାଟ ଦେଇ ଗୋଟିଏ ବିଲୁଆ ଆସୁଥିଲା। ଏକା ବେଲକେ ଦୁଇଟା ଜୀବ ମରି ପଡ଼ିବା ଦେଖି ଆନନ୍ଦରେ ବୁହେ ନାଚିଗଲା। ଭାବିଲା, ଦୁଇଟା ମଲା ଦେହ ତାର ଅନେକ ଦିନ ଭୋଜନରେ ଚଳିଯିବ। ମଡ଼ା ଦୁଇଟା ଦାନ୍ତରେ କାମୁଡ଼ି ଗୋଟାଏ ସୁବିଧା ଯାହାକୁ ନେବାକୁ ସେ ମସ୍ତୁର କଲା। ଏତିକି ବେଳେ ଦୁଇଟା ବଣୁଆ କୁକୁର କେଉଁ ଦିଗରୁ ତା ଆଡ଼କୁ ଧାଇଁ ଆସିବାର ଦେଖିଲା। ବିଲୁଆ ଦେଖିଲା, ସେମାନଙ୍କ ନଜର ମଡ଼ା ଉପରେ ପଡ଼ିଲେ କଥା ଶେଷ। ଦିନ 4ଟାରେ ଦୁଇଟା କୁକୁର ମାଂସ ଚାଟିଚୁଟି ସଫା କରିଦେବେ। ସେ ବୁଦ୍ଧି ଖଟାଇ ଧାଇଁଲା ସିଂହ ଗୁମ୍ଫାକୁ। ସିଂହକୁ କହିଲା, ମଣିମା, ମଣିମା, ଆପଣ ଇଲେ ଏ ବନର ରାଜା। ଆପଣଙ୍କ ଶିକାର ଉପରେ ଛାର କୁକୁର ଦୁଇଟା ପୁଣି ଭାଗ ଲୋଡ଼ିବେ। ମୁଁ ଦେଖି ଆସିଲି, ଦୁଇଟା ଜୀବ ଗଛ ମୂଲେ ଶୋଇଛନ୍ତି, ଗୋଟାଏ ମଣିଷ ଓ ଆରଟି ଭାଲୁ। ସେମାନଙ୍କୁ ଜିଅନ୍ତା ଓଟାରି ଖାଇବାକୁ ବଣ କୁକୁର ଦୁଇଟା ମସୁଧା ଚଲାଇଛନ୍ତି। ଆପଣ ମୋ ସହିତ ଚଞ୍ଚଳ ଆସନ୍ତୁ, ନହେଲେ ସେମାନେ ଆପଣଙ୍କ ଆହାର ଛଡ଼ାଇ ଖାଇବେ। ସିଂହ ବିଲୁଆଠାରୁ ସବୁ କଥା ଶୁଣି ବିରାଟ ଗର୍ଜନ କରି ଗୁମ୍ଫାରୁ ବାହାରିଲା। ସିଂହ ଗର୍ଜନ ଶୁଣି କୁକୁର ଦୁଇଟା ଭୟରେ ବଣ ଭିତରେ ଲୁଚିଲେ। ବିଲୁଆ ଆଗ ଦୌଡ଼ି ଯାଇ ମଡ଼ା ଦୁଇଟା ଶୁଙ୍ଘି ପକାଇଲା। ସିଂହ କହିଲା, ମଣିମା, କଥା ଶେଷ। ସେ ଦୁଇଟା କୁକୁର ଦୁଇଟା ଏବେ ଶୋଇଥିବା ଜୀବ ଦୁଇଟିକୁ ମାରି ଦେଇଛନ୍ତି। ଆପଣଙ୍କୁ ଦେଖି କୁଆଡ଼େ ଲୁଚି ଯାଇଛନ୍ତି। ସିଂହ ସେ ମଳା ଜୀବଙ୍କ ଆଡ଼େ ନିରେଖି ଚାହିଁଲା। ଦେଖିଲା, ସତରେ ତାଙ୍କଠାରେ ଜୀବନ ନାହିଁ, ତାହା ଦୁଇଟା ମଡ଼ା। ସିଂହ ତ ମଳା ଜୀବର ମାଂସ ଖାଇ ନାହିଁ। ସେ ନିଜ ଗୁମ୍ଫାକୁ ବାହୁଡ଼ିଗଲା। ବିଲୁଆ ତା ନିଜ ଚତୁର ପଣିଆ ରେ ସମସ୍ତଙ୍କୁ ଭୁଆଁ ବୁଲାଇଥିବାରୁ ମନେ ମନେ ଭାରି ଖୁସି ହେଲା। ଭାବିଲା, ସିଂହ ରାଜା ହୋଇପାରେ, କିନ୍ତୁ ମୁଣ୍ଡରେ ଟିକିଏ ହେଲେ ବୁଦ୍ଧି ନାହିଁ। ଏହାପରେ ସ୍ଥିର କଲା, ନିଜ ବୁଦ୍ଧିରେ ସିଂହକୁ ଠକିଥିବା କଥା ତା ପିଲା ଛୁଆକୁ ଜଣାଇବ। ମଡ଼ା ଦୁଇଟା ଦେଖି ସେମାନେ ବି ଭାରି ଖୁସି ହେବେ। ପରିବାରର କେତେ ଦିନ ଆହାର ଚଳିଯିବ। ପିଲା ଛୁଆମାନେ ତ ମଣିଷ ମାଉସ ପାଇଲେ ନାଚି ଉଠିବେ। ତା ପୁରୁଷ ପଣିଆ ଦେଖି ତା ସ୍ତ୍ରୀ ତାର ପ୍ରଶଂସା କରିବ। ସେତେବେଳକୁ ତା ପେଟ ଭୋକରେ ଜଳୁଥାଏ। ବିଲୁଆ ନଜର ପଡ଼ିଲା ଶିକାରୀର ଧନୁ ଉପରେ। ଧନୁରେ ଚମଡ଼ା ତିଆରି ଗୁଣ ଲାଗିଥିଲା। ସେଇ ଟାଣୁଆ ଚମଡ଼ା ଫିତାରେ ତୀର ଖଞ୍ଜି ଶିକାରୀ କେତେ ଜୀବକୁ ମାରେ। ବିଲୁଆ ମନେ ମନେ ଚିନ୍ତା କଲା, ଏ ମଡ଼ା ଦୁଇଟା ଆଗ ଦିନ ପାଇଁ ପରିବାରର ଛୁଆ ପିଲାଙ୍କ ପାଇଁ ସାଇତି ଥାଉ। ଧନୁରେ ଲାଗିଥିବା ଚମଡ଼ା ଫିତାକୁ ଆଗ ଖାଇ ଦିନକ ଆହାର ଚଲାଇବି। ସେ ଫିତାଟାକୁ ଦାନ୍ତରେ କାମୁଡ଼ି ଜୋରରେ ଟାଣିଦେଲା। ଫିତାଟା ଛିଣ୍ଡିବା ସଙ୍ଗେ ସଙ୍ଗେ ଧନୁର ଗୋଟାଏ ମୁଣ୍ଡ ତା ପେଟରେ ଏତେ ଜୋରରେ ମାଡ଼ ହେଲା ଯେ ତା ପେଟ ଫଟାଇ କଣା କରିଦେଲା। ବିଲୁଆଟା ସେଠାରେ ମରି ପଡ଼ିଲା। ଅତି ଲୋଭର ଫଳ ବିଲୁଆକୁ ଭୋଗିବାକୁ ପଡ଼ିବା। ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ସୀତାରାମ।